କଳିଙ୍ଗ ସମାଚାର। ଆଜି ବିଜେପି ଟାଉନସିପ୍ ପଶ୍ଚିମ ମଣ୍ଡଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ବସନ୍ତ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ସେକ୍ଟର 16 ସ୍ଥିତ ଧବଳେଶ୍ୱର ମନ୍ଦିର ନିକଟସ୍ଥ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ବତନ ବିଧାୟକ ପ୍ରାର୍ଥୀ ଜଗବନ୍ଧୁ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ବୈଠକର ଶୁଭାରମ୍ଭ କରିଥିଲେ। ପରେ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମଣ୍ଡଳ ସଭାପତି ବସନ୍ତ ସାମଲ ସ୍ୱାଗତ ଭାଷଣ ଦେବା ସହିତ ଏହି ବୈଠକର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ମଣ୍ଡଳର ସାଧାରଣ ମଣ୍ଡଳ ସାଧାରଣ ସମ୍ପାଦକ ଭଗବାନ ପାତ୍ର ରାଜନୈତିକ ଚିଠା ପ୍ରସ୍ତାବ ସ୍ୱାଗତ କରିଥିବା ବେଳେ ମଣ୍ଡଳ ଉପସଭାନେତ୍ରୀ ପ୍ରତିମା ରାଉତ ଏହାକୁ ସମର୍ଥନ ଜଣାଇଥିଲେ ଏବଂ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। ଏହି ପ୍ରସ୍ତାବରେ ସେକ୍ଟର 5 ଅଞ୍ଚଳର ରାସ୍ତା ପାଟିର ଶୋଚନୀୟ ଅବସ୍ଥା, ତୁମକେଲା ପାଣିର ସଙ୍କଟ, ପ୍ରତି ବ୍ଲକରେ ରେଡ୍ ସେଡ୍ ନିର୍ମାଣ, ପ୍ରତି ବସ୍ତିରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ, ସୋଲାର ଲାଇଟ୍ ସିଷ୍ଟମ, ସ୍କୁଲ ଛାତଗୁଡ଼ିକର ମରାମତି ଉପରେ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବା ସହିତ ତୁରନ୍ତ ଏହାର ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରାଉରକେଲା ଆଇଜିଏଚ୍ଠାରେ ଏକ ସୁପର ସ୍ପେଶାଲିଷ୍ଟ ନିର୍ମାଣ କରିବାକୁ 2015 ଏପ୍ରିଲ 1 ତାରିଖରେ ଯେଉଁ ଘୋଷଣା କରିଥିଲେ, ତାହା ସମ୍ପୂର୍ଣ୍ଣ ହୋଇ ଗତ 21 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିବାରୁ ବିଜେପି ତରଫରୁ ତାଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରାଯାଇଛି। ଏହା ସହ ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଉପସ୍ଥିତ ଥିବା ମଧ୍ୟ ଜଣାପଡ଼ିଛି। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।